ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ଝୁଲଣା ବହିର ପାଠ ତୃତୀୟକୁ। ବିଷୟ ହେଉଛି ମା ପରି ମୋର କିଏ ସେ ହେବ। ତାର ପ୍ରଶ୍ନ ଉତ୍ତର କରିବା ଏବଂ ତାକୁ ଆମେ ଅତି ସହଜରେ ବୁଝିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ବିଷୟଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ମା ପରି ମୋର କିଏ ସେ ହେବ। ତ ତମେମାନେ ସମସ୍ତେ ମାଆମାନଙ୍କୁ, ତମର ମାଆମାନଙ୍କୁ ଭଲ ପାଉଥିବ କି ନାହିଁ? ନିଶ୍ଚିତ ସମସ୍ତେ ମାଆମାନଙ୍କୁ ବେଶୀ ଭଲ ପାଉଥିବ। ଯେଉଁମାନେ ମାଆମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ବୁଝିବା। ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ତ ମା ଆମକୁ କ'ଣ କରନ୍ତି ନା, ସବୁବେଳେ ଦେଖ, ମା ଆମକୁ କୋଳରେ ଧରିଥାନ୍ତି, ଗେଲ କରନ୍ତି, କୋଳରେ ଧରିକି ଗେଲ କରନ୍ତି ଏବଂ ଜହ୍ନମାମୁଁ ଦେଖନ୍ତି, ଆକାଶର ଜହ୍ନକୁ ଦେଖନ୍ତି ନା ନାଇଁ? ଗୀତ ଗାଆନ୍ତି। ଗୋଟେ ଗୀତ ଅଛି, ଜାଣିଥାନ୍ତ ନା ନାହିଁ? ଆ ଜହ୍ନମାମୁଁ ସରଗ ଶଶୀ, ଏ ଗୀତ ସବୁ ମନେ ରଖିଛନ୍ତି, ଜାଣିଛନ୍ତି ନା ନାହିଁ? ତ ଏଇସବୁ ଗୀତ ମା ଆମକୁ ଗାଇକି ଶୁଆଇ ଦିଏ ନା ନାହିଁ? ତ ବଢ଼ିଆ କଥାଟି ଲେଖା ହେଇନି କି? ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ତାପରେ ଦେଖନ୍ତୁ କ'ଣ ଅଛି ନା, ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ। ତ ଆମେ ଯେତେବେଳେ ଖେଳି ଖୁଳାଇକି ଆସନ୍ତି ସବୁ ଛୁଆବେଳେ, ସବୁ ସମସ୍ତେ ଏବେ ଖେଳୁଛ, ଏବେ ଖେଳିଲା ପରେ ଧୂଳି ଧାଳି ହେଇଯାଉଛ, ତ ମା ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲା ମାତ୍ର ମା ଝାଡ଼ି ଦେଇଥାଏ ତ ପଣତ କାନିରେ, ନାଇଁ କି? ଆମ ପାଇଁ ମା କେତେ, ଆମେ ଯେଉଁଠି ଚଗଲାମି କରନ୍ତି, ଦୁଷ୍ଟାମି କରନ୍ତି, ମା ଆମ ପାଇଁ ଗାଳି ଶୁଣିବେ ନା ନାହିଁ? ଶୁଣନ୍ତି ନା ନାହିଁ? ଶୁଣନ୍ତି। ତ ଜ୍ୱର ହେଲେ ପାଖେ ଜଗି ବସିବ। ଆମ ଦେହ ପା ଟିକେ ଖରାପ ହେଲେ ମା ଆମ ପାଖରେ ଜଗି ବସିବ, ହେଲା। ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ। ସେ ଠାକୁରଙ୍କ ପାଖରେ ମାନସିକ ରଖେ, ଶୀଘ୍ର ଶୀଘ୍ର ଯେମିତି ମୋ ପୁଅ ବା ମୋ ଝିଅର ଦେହ ଭଲ ହେଇଯାଉ, ନାଇଁ କି? ତାପରେ ଦେଖନ୍ତୁ, ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସିଏ ଖୁଆଇ ଦେବ, ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ, ମା ପରି ମୋର କିଏ ସେ ହେବ। ଯଦି ତୁମେ କୁଆଡ଼େ ଯାଇଛ, ଖେଳୁଛ କି ଆସିନ ଘରକୁ, ତୁମ ବାଟକୁ ସିଏ ଚାହିଁ ବସିଥିବ, କେତେବେଳେ ମୋ ପୁଅ ବା ଝିଅ ଆସିବ। ତ ନିଜେ ନ ଖାଇ ସିଏ ଖୁଆଇଦେବ। ତ ଯଦି ପିଲାମାନେ ଖାଇନାହାନ୍ତି, ମା ସେ ପର୍ଯ୍ୟନ୍ତ ଖାଇନଥିବ। ତାପରେ ମା ମାନେ ଆମକୁ ହାତ ଧରି ପାଠ ପଢ଼ାଇ ଦେବେ। ମା ହେଉଛି ଆମର ପ୍ରଥମ ଗୁରୁ, ନାଇଁ କି? ମା ଆମକୁ ହାତ ଧରି ପାଠ ପଢ଼ାଇ ଦିଅନ୍ତି, ନୂଆ ନୂଆ କଥା ଆମକୁ ସବୁ ଶିଖାଉଥାନ୍ତି। ତ ନେକ୍ସଟ ଦେଇଛି ଦେଖନ୍ତୁ, ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ, ମାଆକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ, ମା ପରି ମୋର କିଏ ସେ ହେବ। ତ ମା ଥିଲେ ଆମ ଘର ସବୁବେଳେ ହସିବ, ହେଲା। ଘରର ସବୁ ଦାୟିତ୍ୱ ମା ନେଇକି ଠିକ୍ ଠାକ୍ ଭାବରେ ଦାୟିତ୍ୱ ତୁଲାଇ ଦିଅନ୍ତି, ତ ଘର ସବୁବେଳେ ଖୁସିରେ ରହେ, କେବେ ବି ବିପଦ ଆପଦ ପାଖ ନ ପଶିବ, ହେଲା। ମନେ ରଖନ୍ତୁ, କେବେ ବି ମାଆମାନଙ୍କୁ ଦୁଃଖ ଦେବେନି, ହେଲା। ମାଆଙ୍କୁ କେବେ ଦୁଃଖ ଦେବେନି, ସବୁବେଳେ ତାଙ୍କ ସୁଖ ଦୁଃଖରେ ପାଖରେ ଥିବେ। ତ ନିଶ୍ଚିତ ଭାବରେ ବିଷୟଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ, ଏବେ ଆମେ ତା'ର ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ଆସନ୍ତୁ କଥାବାର୍ତ୍ତା ହେବା। ତୁମ ମା ଘରେ କ'ଣ ସବୁ କରନ୍ତି? ମା ଘରେ ସବୁ କ'ଣ କରନ୍ତି? ମା ରୋଷେଇ କରିଛନ୍ତି, ନାଇଁ କି? ରୋଷେଇ କରନ୍ତି, ଘର ଝାଡ଼ୁ କରନ୍ତି, ଆଉ ବାସନ ମାଜନ୍ତି, ଆଉ ଆମ ଘରର ସବୁ କାର୍ଯ୍ୟ କରନ୍ତି, ହେଲା। ବଡ଼ମାନଙ୍କର ଦାୟିତ୍ୱ ନିଅନ୍ତି, ଆମର ଶାଶୁ ମାନେ ଜେଜେ ଜେଜେବାପାମାନଙ୍କର ସେବା କରନ୍ତି, ସବୁ ଦାୟିତ୍ୱ ମାଆ ମାନେ ଘରେ ନିଅନ୍ତି। ତ ମାଆ ମାନେ କ'ଣ ସବୁ ଘରେ କରୁଛନ୍ତି, ଆଉ ଯଦି ତୁମେ କିଛି ଜାଣିଥିବ, ସବୁ ଲେଖିଦେବ। ତାପରେ ଦେଇଛି, ଘର କାମରେ ତୁମ ମାଆଙ୍କୁ ଆଉ କେଉଁମାନେ ସାହାଯ୍ୟ କରନ୍ତି? ଘର କାମରେ ମାଆଙ୍କୁ କିଏ ଆଉ ସାହାଯ୍ୟ କରନ୍ତି ଘରେ? ଯଦି ଜେଜେମା ଥିବେ ସାହାଯ୍ୟ କରିବେ, ବା ବଡ଼ ଭଉଣୀ ଥିଲେ ସାହାଯ୍ୟ କରନ୍ତି। ତୁମ ବାପା ଘରେ କେଉଁ କାମ କରନ୍ତି? ତୁମ ବାପା ଘରେ କେଉଁ କାମ କରନ୍ତି, ସମସ୍ତେ ଲେଖିଦେବ, ହେଲା। ଯେ କାହା ବାପା କ'ଣ କରୁଛନ୍ତି, ସମସ୍ତେ ଏଟା ଲେଖିଦେବ। ତୁମେ କାହାଠାରୁ ଗପ ଶୁଣ? ତ ଗପ କାହାଠାରୁ ଆମେ ଶୁଣନ୍ତି? ଆମର ଗପ ଆଈମା ବା ଜେଜେମା ଠାରୁ ଶୁଣନ୍ତି ନା ନାହିଁ? ଆମର ଯେତିକି ଗୁରୁଜନ ଲୋକ ସବୁ ଥାଆନ୍ତି, ଆମେ ତାଙ୍କ ପାଖରୁ ଗପ ଶୁଣନ୍ତି। ଆମେ ଆଉ କାହାକୁ ମା ବୋଲି କହୁ? ଆମେ ଆଉ କାହାକୁ ମା ବୋଲି କହନ୍ତି? ହେଲା, ଆମର ମାଟି ମା ବୋଲି କହନ୍ତି ନା ନାଇଁ? ମାଟି ମା। ଆମେ ଗାଈକୁ ଗୋମାତା ବୋଲି କହନ୍ତି, ହେଲା। ଏସବୁ ଆମେ କହନ୍ତି ନା ନାଇଁ? ଲେଖିଦେବ ସମସ୍ତେ। ତାପରେ ଦେଇଛି ଦେଖ ଓ ଲେଖ। ଯେମିତି ଆମେ ପଢ଼ିକି ଆସିଥିଲେ ଜହ୍ନ, ହ ତଳେ ନ ଅଛି ନା, ହେଲା। ଏଠି ପଦ୍ମ, ମ ହେଲା, ଦ ତଳେ ମ ଅଛି, ଲେଖିଦେବ ସବୁ, ହେଲା। ନ ଫଳା ମ ଫଳାରେ ସମସ୍ତେ ଲେଖିଦେବ। ତାପରେ ଦେଇଛି ଚିତ୍ର ଦେଖ ଓ ପଢ଼। ମ ଫଳା ଓ ନ ଫଳା ଲାଗିଥିବା ଅକ୍ଷର ଗୁଡ଼ିକୁ ବାଛି ଗୋଲ ବୋଲାଅ, ହେଲା। ମ ଫଳା ଆଉ ନ ଫଳା କେଉଁଠି ଲାଗିଛି, ସେ ଅକ୍ଷରଟା ବାଛିକି ଗୋଲ ବୋଲାଇବ ବା ଗୋଲ ଭିତରେ ଲେଖିଦେବ। ଜଗନ୍ନାଥ, ଏଇଠି ଦେଖନ୍ତୁ ନ ଅଛି ନା ନାହିଁ? ପଦ୍ମ, ଏଠି ଲେଖିଦେବ ମ। ଏଠି ଜହ୍ନି, ନି, ହେଲା। ତ 4 ନମ୍ବର ଦେଇଛି ଆସ ପଢ଼ିବା। ସ୍ନାନ କଲି ମୁହିଁ ପ୍ରଭାତ କାଳେ, ରତ୍ନମୁଦିଟିଏ ପାଇଲି ଜଳେ। ସମସ୍ତେ ପଢ଼ି ନେବ। ଖରେ ଦେଇଛି କ'ଣ? ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ତାପରେ ଆ ଜନମ ମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସମସ୍ତେ ପଢ଼ିବ ଏଟାକୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର ଦେଇଛି ମ ଫଳା ଲଗାଇ ଶବ୍ଦ ଗଢ଼। ଏଇଠି ଲେଖା ହେଇଛି ଦେଖନ୍ତୁ, ଏମିତି ଭୀଷ୍ମ କରାହେଲା। ତାପରେ ଆମେ ଲେଖିବା ଏଇଠି କ'ଣ? ଜନ୍ମଭୂମି, ଜନ୍ମଭୂମି। ତାପରେ ଆସିବ କ'ଣ ଦେଖନ୍ତୁ, ମନ୍ମଥ, ମନ୍ମଥ। ତାପରେ ଗୁଲ୍ମ। ତାପରେ ଲେଖିପାରିବା ଗ୍ରୀଷ୍ମ, ସ ତଳେ ମ ଫଳା ରହିବ। ତାପରେ ଆମେ ଏପଟେ ଲେଖିପାରିବା ଲକ୍ଷ୍ମଣ, ଲ ଖ ତଳେ ମ ଫଳା ଣ, ଲକ୍ଷ୍ମଣ। ତାପରେ ଲେଖିପାରିବା ଆମେ ଆତ୍ମା, ଲେଖିପାରିବା ଆତ୍ମା। ତାପରେ ଲେଖିପାରିବା ବିସ୍ମୟ, ଲେଖିପାରିବା ନା ନାହିଁ? ସମସ୍ତେ ଆମେ ଏମିତି ଲେଖିପାରିବା। ତାପରେ ଏଠି ସେମିତି ଦେଇଛି ନ ଫଳା ଲଗାଇ ଶବ୍ଦ ଗଢ଼ ଲେଖ। ଯେମିତି ଯତ୍ନ ଦେଇଦେଇଛି ଗୋଟେ ଆପଣମାନଙ୍କର, ସେମିତି ଆଉ କ'ଣ କ'ଣ ହେବ ନା ବିଘ୍ନ, ଘ ତଳେ ନ ଫଳା ଲେଖିବା, ଲଗ୍ନ। ତାପରେ ଏଇଠି ଦେଖନ୍ତୁ ସ୍ୱପ୍ନ, ଅଗ୍ନି ହେବ ନା ନାହିଁ? ପ୍ରଶ୍ନ, ଯତ୍ନ, ପ୍ରସନ୍ନ, ଅନ୍ନ, ଆମେ ସମସ୍ତେ ଏମିତି ଲେଖିପାରିବା। ତ 7 ନମ୍ବର ପ୍ରଶ୍ନ ପଚାରିଛି, ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ସ୍ନେହକୁ କରିଦେଲା ସ୍ନେହ, ସେମିତି ପଦ୍ମ, ପଦମ ଆମେ ଲେଖିପାରିବା ଏମିତି ପଦ୍ମ। ଯତନକୁ ଆମେ ଲେଖିପାରିବା ଯତ୍ନ। ରତନକୁ ଆମେ ଲେଖିପାରିବା ଏମିତି ରତ୍ନ। ଏଇଟା ଲେଖିପାରିବା ଉଷୁମ, ହେଲା ଉଷ୍ମ, ଉଷ୍ମ ଲେଖିପାରିବା ଆମେ ଉଷ୍ମ। ତ ସମସ୍ତେ ଲେଖି ରଖିବ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 8 ନମ୍ବର ଦେଖନ୍ତୁ, ଶବ୍ଦ ଗୁଡ଼ିକ ପଢ଼, ଖାଲି ଘରେ ଆଉ ଥରେ ଲେଖ। ଆମେ ପଢ଼ିଦେବା। ଏମିତି ପ୍ରଥମ ଦେଇଛି ମୃଣ୍ମୟ, ଲେଖିଦେବ ସମସ୍ତେ। ଉନ୍ମାଦ, ସ୍ମରଣ, ଜଗନ୍ନାଥ, ଅବସନ୍ନ ଆଉ ସନ୍ନିବେଶ। ସମସ୍ତେ ଲେଖିବ ଆଉ ଭଲ ଭାବରେ ଟିକେ ପଢ଼ି ରଖିବ। ତ 9 ନମ୍ବର ପଚାରିଛି, କବିତାଟି ପଢ଼ି ଉତ୍ତର ଲେଖ। ତୁମକୁ ଘରେ କିଏ ଗେଲ କରନ୍ତି? ତୁମମାନଙ୍କୁ ଘରେ କିଏ ସବୁ ଗେଲ କରନ୍ତି? ମା, ବାପା, ଜେଜେ, ଜେଜେବାପା, ବଡ଼ ଭାଇ, ବଡ଼ ଭଉଣୀ, ସମସ୍ତେ ଯେଉଁମାନେ ଗେଲ କରୁଥିବେ ଲେଖିଦେବ ତାଙ୍କ ନାଁ ସବୁ। ତୁମ ମା, ତୁମ ପାଇଁ ମା କାହାଠାରୁ ଗାଳି ଶୁଣନ୍ତି? ତୁମ ପାଇଁ ମା କାହାଠାରୁ ଗାଳି ଶୁଣନ୍ତି? ତୁମେ ଅଜଟ ବା ଦୁଷ୍ଟାମି କରିଲେ ତୁମେ ମା ମାନେ କାହା ପାଖରୁ ତୁମ ମାନେ ମା ଗାଳି ଶୁଣିବେ? ପାଖ ପଡ଼ିଶା କିଏ ଗାଳି କରିବ? କାହା ସହିତ ଚଗଲାମି କରୁଥିବ ଯଦି ତୁମ ଜେଜେବାପା ଜେଜେମା ଗାଳି କରିବେ, ବାପା ଯେଉଁମାନେ ଗାଳି କରନ୍ତି ଲେଖିଦେବ। ତ ତୁମକୁ ନିଦ ଆସୁନଥିବା ବେଳେ ମା କେଉଁ ଗୀତ ଗାଇ ତୁମକୁ ଶୁଆଇ ଦିଅନ୍ତି? ଜହ୍ନମାମୁଁ ଗୀତ ଗାଇ ଶୁଆଇ ଦିଅନ୍ତି ନା ନାହିଁ? ଲେଖିଦେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡାକ୍ତରଖାନାରେ ରୋଗୀମାନଙ୍କ ସେବା କେଉଁମାନେ କରନ୍ତି? ଡାକ୍ତରଖାନାରେ ରୋଗୀମାନଙ୍କ ସେବା କେଉଁମାନେ କରନ୍ତି? ଡାକ୍ତର, ନର୍ସ, ହେଲା, ଏମାନେ ସବୁ କରନ୍ତି ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତୁମ ମାଆଙ୍କ ଦେହ ଅସୁସ୍ଥ ହେଲେ ତୁମେ କ'ଣ କରିବ? ତୁମ ମାଆଙ୍କ ଦେହ ଅସୁସ୍ଥ ହେଲେ ତୁମେ କ'ଣ କରିବ ନା ସଙ୍ଗେ ସଙ୍ଗେ ଆମେ ମାନେ ଡାକ୍ତରଖାନା ନେଇଯିବା, ହେଲା, ତାଙ୍କୁ ଠିକ୍ଠାକ୍ ଭାବରେ ମେଡ଼ିସିନ ଖାଇବାକୁ ଦେବା, ତାଙ୍କ ସେବା କରିବା, ଏସବୁ ଆମେ କରିପାରିବା। 10 ନମ୍ବର ଦେଇଛି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ପ୍ରଜାପତି ବସିଛି ଫୁଲରେ। ତ ଅସଜଡ଼ା ହେଇକି ଅଛି, ତ ସଜାଡ଼ିକି ଲେଖିଲେ କ'ଣ ଆସିବ ନା ଆମେ ଲେଖିପାରିବା ଫୁଲରେ ପ୍ରଜାପତି ବସିଛି, ଫୁଲରେ ପ୍ରଜାପତି ବସିଛି, ଆମେ ଏମିତି ଲେଖିପାରିବା ନା ନାହିଁ? ଫୁଲରେ ପ୍ରଜାପତି ବସିଛି। ଗୁଡ଼ିକର ଉତ୍ତର ଲେଖ ପ୍ରଶ୍ନ, ଏଟା ଉଲ୍ଟା ଦେଇଦେଇଛି। ଆମେ ଲେଖିପାରିବା କ'ଣ? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାପରେ ଦେଇଛି ଅଛି ଫୁଟି ପୋଖରୀରେ ପଦ୍ମଫୁଲ। ଆମେ ଏଟାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ପୋଖରୀରେ ପଦ୍ମଫୁଲ ଫୁଟିଅଛି। ପୋଖରୀରେ ପଦ୍ମଫୁଲ ଫୁଟିଅଛି, ଆମେ ଚେଞ୍ଜ କରି ଲେଖିପାରିବା। ତାପରେ ଦେଇଛି ରଖ ବହିପତ୍ର ତୁମେ ସଜାଡ଼ି। ଏଇଟା କ'ଣ ହେବ ନା ବହିପତ୍ର ସଜାଡ଼ି ତୁମେ ରଖ। ଏଇଟା ଲେଖିଦେବ ସମସ୍ତେ। ତ କ'ଣ କହି ଡାକିବା ଲେଖ। ବାପାଙ୍କର ଭାଇକୁ ଆମେ କକା ଡାକନ୍ତି। ମାଆଙ୍କର ଭାଇକୁ ଆମେ କ'ଣ ଡାକନ୍ତି? ମାମୁଁ ଡାକନ୍ତି। ତ ବାପାଙ୍କର ଭଉଣୀକୁ ଆମେ ପିଉସୀ ଡାକନ୍ତି। ତ ମାଆଙ୍କର ଭଉଣୀକୁ ଆମେ ମାଉସୀ ଡାକନ୍ତି। ମାଆଙ୍କର ଭଉଣୀକୁ ଆମେ କ'ଣ ଡାକନ୍ତି? ମାଉସୀ ଡାକନ୍ତି। ମାଆଙ୍କର ବାପାଙ୍କୁ ଆମେ ଅଜା ଡାକନ୍ତି। ମାଆଙ୍କର ମାଆକୁ ଆମେ ଆଈ ଡାକନ୍ତି। ଆଉ ବାପାଙ୍କର ବାପାଙ୍କୁ ଆମେ କ'ଣ ଡାକନ୍ତି? ଜେଜେ ବାପା ଡାକନ୍ତି। ଆଉ ବାପାଙ୍କର ମାଆଙ୍କୁ ଆମେ ଜେଜେମା ବୋଲି ଡାକନ୍ତି। ହେଲା, ଏଇଟା ହେଉଛି ଜେଜେବାପା, ଏଇଟା ହେଉଛି ଜେଜେମା। ତ 12 ନମ୍ବର ଦେଇଛି ତୁମ ମାଆଙ୍କ ବିଷୟରେ ତିନି ଧାଡ଼ି ଲେଖ। ତ ସମସ୍ତେ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ନିଜେ ନିଜେ ତୁମ ମାଆମାନଙ୍କ ବିଷୟରେ ତିନି ଧାଡ଼ି ଲେଖିବ। ତାପରେ ଆସନ୍ତୁ ପଢ଼ିବା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହେଲା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇଟା ହେଉଛି ଭାଗବତର। ହେଲା, ତ ଅମୃତ ମାନେ ମିଠା ମିଠା କଥା କହିଲେ ଆମେ ସମସ୍ତଙ୍କ ଲୋକମାନଙ୍କର ମନକୁ ଜିଣିପାରିବା। ତ ଏଇଟା ଥିଲା ତୁମମାନଙ୍କର ମା ପରି କିଏ ସେ ହେବ। ତ ଆମେ ପଢ଼ିଲେ, ଭଲ ଭାବରେ ବୁଝିଲେ, ପ୍ରଶ୍ନ ଉତ୍ତର ମଧ୍ୟ କଲେ। ମା ପରି ଆମର କିଏ ସେ ହେବ ହେଲା, ପ୍ରଶ୍ନ ଉତ୍ତର କଲେ, ଭଲ ଭାବରେ ବୁଝିଲେ। ନିଶ୍ଚିତ ଭାବରେ ଯଦି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ, ଏଇ ଭିଡ଼ିଓଟି ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।